ବ୍ଲାକମେଲର ଅର୍ଚ୍ଚନା ନାୟକର ବହୁ ଚର୍ଚ୍ଚିତ ଏଣ୍ଡେଭର କାରକୁ ଜବତ କଲା ଇଡି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ପରିତ୍ୟକ୍ତ ଅବସ୍ଥାରେ ଠାବ। ଚେସିସ୍, ଇଞ୍ଜିନ୍ ନମ୍ବରରୁ ଗାଡ଼ିକୁ ଚିହ୍ନଟ କଲେ ଇଡି ଅଧିକାରୀ। ଆଗକୁ କାର ସୋରୁମ୍ ମାଲିକଙ୍କୁ ହୋଇପାରେ ପଚରାଉଚରା। ଗଞ୍ଜାମ ଓକିଲ ସଂଘର ଚେତାବନୀ, ପୂର୍ବଭଳି ଜାରି ରହିବ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। କାର୍ଯ୍ୟାନୁଷ୍ଠାନ ଦେଲେ ଦେବେ ସମୂହ ଇସ୍ତଫା। ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କଲେ ୟୁଟ୍ୟୁବର ଆକାଶ ଚୌଧୁରୀ। ଶ୍ରୀମନ୍ଦିର ପ୍ରଶାସନ କହିଲା, ଆରମ୍ଭ ହୋଇଛି ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବର ହେବ ନାର୍କୋ ଟେଷ୍ଟ। ପରୀକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ଏକ୍ସପର୍ଟଙ୍କ ସହାୟତାରେ 40 ପ୍ରଶ୍ନ ପ୍ରସ୍ତୁତ କରିଥିବା ସୂଚନା। ଆଫତାବଙ୍କ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ପୋଲିସ। ଓଡ଼ିଆ ଫିଲ୍ମ ଦମନ ଦେଖିବେ ସରକାରୀ ବାବୁ। ସଚିବାଳୟର କନଭେନସନ କକ୍ଷରେ ସନ୍ଧ୍ୟା 5ଟାରୁ ଦେଖିବେ ଚଳଚ୍ଚିତ୍ର। ସମସ୍ତ ବିଭାଗର ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଧିକାରୀ ଫିଲ୍ମ ଦେଖିବାକୁ ସଂସ୍କୃତି ବିଭାଗର ଅନୁରୋଧ। ଆଜିଠୁ ଫିଫା ବିଶ୍ୱକପ୍ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଇକ୍ୱେଟର ଏବଂ କାତାର ମଧ୍ୟରେ ମୁକାବିଲା। ବ୍ରାଜିଲ, ଫ୍ରାନ୍ସ ସମେତ ଭାଗ ନେଉଛନ୍ତି 32 ଦଳ। ଡିସେମ୍ବର 3ରୁ ନକଆଉଟ୍ ପର୍ଯ୍ୟାୟ। 29 ଦିନିଆ ଫୁଟବଲ ମହାକୁମ୍ଭରେ ଖେଳାଯିବ ମୋଟ 64 ମ୍ୟାଚ୍।